ମହିଳା କ'ଣ ଗଣତନ୍ତ୍ରର ସାମିଲ ନୁହଁନ୍ତି? ମହିଳାମାନେ କ'ଣ ଗଣତନ୍ତ୍ର ପାଇଁ ତାଙ୍କର କିଛି ଅବଦାନ ନାହିଁ? ଏ ଗଣତନ୍ତ୍ର ରାଜ୍ୟର ଦୀର୍ଘ 75 ବର୍ଷ ପୂର୍ତ୍ତି ପରେ ମଧ୍ୟ, ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ମହିଳାମାନେ ସୁରକ୍ଷା ନୁହନ୍ତି। ତାହେଲେ ଆମ ଗଣତନ୍ତ୍ରର ମାନେ କ'ଣ? କାରଣ କେବଳ ରାଜଗାଦି ପାଇଁ ଆପଣମାନେ ରାଜନୀତି କରୁଛନ୍ତି? ସବିତା ଚନ୍ଦ, ଭଦ୍ରକ ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ଆଜି ଭଦ୍ରକ ଜିଲ୍ଲା ତରଫରୁ ଏଇଟା ଏକା ବିକ୍ଷୋଭ ହୋଇନି, ଓଡ଼ିଶାର ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଏହି ବିକ୍ଷୋଭ କରାଯାଉଛି। ଶ୍ରୀମତୀ ମନ୍ଦିରା ପରିଡ଼ାଙ୍କ ନେତୃତ୍ୱରେ ଓଡ଼ିଶା ସାରା ସବୁ ହେଡ଼କ୍ୱାର୍ଟରରେ ଏହି ବିକ୍ଷୋଭ କରାଯାଉଛି। କାରଣ ମଣିପୁରରେ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ 3 ମାସ ଧରି ଚାଲିଛି, ତତ୍ସହିତ ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଇଛି ଦୀର୍ଘ 25-30 ଦିନ ହେଲାଣି, ସେଥିପାଇଁ ମଣିପୁରର ମୁଖ୍ୟମନ୍ତ୍ରୀ ସେଥିପାଇଁ କୌଣସି ଭ୍ରୂକ୍ଷେପ ନାହିଁ। ତତ୍ସହିତ ଏ ଦେଶର ପ୍ରଧାନମନ୍ତ୍ରୀ, ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର ସେଥିପାଇଁ ସମୟ ନାହିଁ ବୁଝିବା ପାଇଁ। ଦୁଇ ଜଣ ମହିଳା କ'ଣ ଗଣତନ୍ତ୍ରର ସାମିଲ ନୁହଁନ୍ତି? ମହିଳାମାନେ କ'ଣ ଗଣତନ୍ତ୍ର ପାଇଁ ତାଙ୍କର କିଛି ଅବଦାନ ନାହିଁ? ଏ ଗଣତନ୍ତ୍ର ରାଜ୍ୟର ଦୀର୍ଘ 75 ବର୍ଷ ପୂର୍ତ୍ତି ପରେ ମଧ୍ୟ, ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ମହିଳାମାନେ ସୁରକ୍ଷା ନୁହନ୍ତି। ତାହେଲେ ଆମ ଗଣତନ୍ତ୍ରର ମାନେ କ'ଣ? କାରଣ କେବଳ ରାଜଗାଦି ପାଇଁ ଆପଣମାନେ ରାଜନୀତି କରୁଛନ୍ତି? ଦୁଇ ଜଣ ମହିଳାକୁ, ଦୁଃଖର ବିଷୟ, ଲଜ୍ଜାଜନକ କଥା, କହିବାକୁ ଆମକୁ ମଧ୍ୟ ଘୃଣା ଲାଗୁଛି, ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରାଯାଇ ଦୀର୍ଘ 3 କିଲୋମିଟର ରାସ୍ତା ଚଲାଇ ଚଲାଇ ତାଙ୍କ ଦେହରେ ହାତ ମାରିବା ସହିତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ହାତ ମାରି ମାରି ଚାଲୁଥାନ୍ତି। ସେମାନଙ୍କ ଫଟୋ ଦେଖିଲେ ମଧ୍ୟ ପୋଲିସ କିଛି ଆକ୍ସନ୍ ନେଉନାହିଁ କି ସେଠାକାର ପୋଲିସ ଯେ SP କିଛି ଆକ୍ସନ୍ ନେଇନାହାନ୍ତି ଏବଂ ସେଠିକାର ମୁଖ୍ୟମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଜଣଙ୍କୁ ଆରେଷ୍ଟ କଲେ କ'ଣ ତାହାର ନ୍ୟାୟ ପାଇଗଲା? ସେ ମହିଳା ମରିଗଲା ପରେ କ'ଣ ସେ ମହିଳା ନ୍ୟାୟ ପାଇଯିବ? ଏ ଦେଶର ମହିଳାମାନେ କ'ଣ ସୁରକ୍ଷା ରହିଛନ୍ତି ବୋଲି ଆପଣମାନେ ଭାବିପାରୁଛନ୍ତି? ନିଶ୍ଚିତ ପଶ୍ଚିମବଙ୍ଗ ହେଉ, ଭାରତବର୍ଷର ଯେକୌଣସି ସ୍ଥଳ ହେଉ, ପ୍ରତ୍ୟେକ ମହିଳାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ମହିଳା ହେଉଛି ଏ ଦେଶର ନାରୀମାନେ ହେଉଛନ୍ତି ମହିୟସୀ ମହିଳା। କାହିଁକି କୁହାଯାଇଛି? ମା ଯାହା, ଭଉଣୀ ସେଇଆ, ମାତୃଭୂମି ମଧ୍ୟ ସେଇଆ, ଭାରତ ମାତା ମଧ୍ୟ ସେଇଆ। ତା ମାନେ ମହିଳାମାନଙ୍କୁ ତୁମେ ଅସମ୍ମାନ କରୁଛ ମାନେ ଭାରତ ମାତାକୁ ଅସମ୍ମାନ କରୁଛ। ତେଣୁ ନିଶ୍ଚିତ ଯେକୌଣସି ଯଦି ପଦକ୍ଷେପ ନ ନିଆଯାଏ, ତାହେଲେ ମୁଁ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରିବି, ଏଥିରେ କୌଣସି ଦ୍ୱିଧା ନାହିଁ।